ଏମିତି ବେଳ ହେଲା, ବାରିରେ ଗୋଟା ଫୁଲ ରହୁନଥିଲା। ରାତି ପାଇଲା ପାଇଁ ପାଇଲେ ମାତ୍ରେ ଫୁଲ ପାଇଁ ହଉଥିଲା ଝଗଡ଼ା। ଦେଖ, ଗଛ ସାରା ଫୁଲ ଫୁଟିଛି, ହେଲେ ଗୋଟିଏ କେହି ତୋଳିବାକୁ ଆସୁନାହାନ୍ତି। ଆମର ଟିକେ ଅଣସୁଧିଆ ହେଇଯାଇଛି ତ, ତେଣୁ ଆଜି ପୂର୍ଣ୍ଣମୀରେ କେହି ଗଛରୁ ନେଲେ ନାହିଁ। ଗଛ ସାରା ଫୁଲ ସବୁ ମଉଳିଗଲାଣି। ଫୁଲମାନେ କେମିତି ଦୁଃଖରେ କାନ୍ଦୁଛନ୍ତି ଦେଖ। ଠାକୁରଙ୍କ କାମରେ କିଛି ଲାଗିପାରିଲେ ନାହିଁ। ହଁ, ହେଲା, ଏ ବର୍ଷ ନ ଲାଗିଲା ନାହିଁ, ଆର ବର୍ଷକୁ ଲାଗିବ। ଗଛ ସାରା ଫୁଲ ବୋଝେଇ ହେଇଛି, କେହି ନେବାକୁ ଆସୁନାହାନ୍ତି। ଦେଖନ୍ତୁ, ସେଠି ଦେଖିଲେ ଧଳା ମନ୍ଦାର ଟଗର, ଧଳା ଟଗର ଦେଖିଲେ। ଏଠି ଦେଖନ୍ତୁ ମନ୍ଦାର ଗଛରେ, ନାଲି ମନ୍ଦାର ଗଛରେ କେତେ ଫୁଲ ଫୁଟିଛି, ହେଲେ କେହି ଗୋଟିଏ ତୋଳିବାକୁ ଆସୁନାହାନ୍ତି। କେମିତି ତୋଳିବେ? ଫୁଲ ଆଜି ଦୁଃଖ କରୁଛନ୍ତି। ଫୁଲ କହୁଛନ୍ତି, ମୋ ମୂଲ୍ୟ କେହି ବୁଝିଲେ ନାହିଁ, କେହି ବୁଝିଲେ ନାହିଁ, କେହି ବୁଝିଲେ ନାହିଁ। କିନ୍ତୁ ରହ, ଆଉ 2 ଦିନ ପରେ, ଆଜିକି 8 ଦିନ ହେଲା, 11-12 ଦିନ ଗଛରେ କେହି ଗୋଟିଏ ଫୁଲ ରଖିବେନି, ସବୁ ନେଇଯିବେ। ମନ୍ଦାର ଫୁଲ ଗଛ ସାରା ବୋଝେଇ ହେଇଛି, କେହି ଗୋଟିଏ ଲୋକ ଆସୁନାହାନ୍ତି ନା ତୋଳୁନାହାନ୍ତି। କିନ୍ତୁ ଯଦି ଭଲ ଥାନ୍ତା, ଏ ଗଛରେ ଗୋଟିଏ ଫୁଲ କିଛି ନଥାନ୍ତା, ସବୁ ତୋଳି ନେଇଯାଇଥାନ୍ତେ। କ'ଣ କରିବା, ପରିସ୍ଥିତି ତ ସେଇଆ ହେଇଛି, ଆଉ ଉପାୟ କ'ଣ? ଏଇ ସେଠି ଗୋଟା ଥୋପା ଫୁଲ ଦେଖିଲୁ, ଇଏ ଥୋପା ଫୁଲଟା, ଏ ଫୁଲଟା କିନ୍ତୁ ଲୋକ କେହି ତୋଳୁନାହାନ୍ତି। ଇଏ ଆମେ ତୋଳିକି ନିଅ, କିନ୍ତୁ କେହି ତୋଳୁନାହାନ୍ତି। ଇଏ 10-15ଟା ଫୁଲ ସବୁ ନଷ୍ଟ ହେଇଗଲା ଏଇଠି। ଉପାୟ ନାହିଁ, କ'ଣ ହବ? ପରିସ୍ଥିତି ତ ସେଇଆ ହେଇଛି। ଆଉ ଛାଡ଼, କୁସୁମ ଗଛରୁ ଚୋରି କରି ଆଗେ ନେଇଥାନ୍ତେ। ଯାଉ, କୁସୁମ ଗଛରେ ଥୋପା ଫୁଲ ସବୁ, ଏଇଠି ଥୋପା ଫୁଲ କିଛି ଫୁଟି ଯାଇଛି ଆଉ କଣ?
ଅଳ୍ପ କିଛି ଫୁଟିଛି, ବେଶୀ ଫୁଟିନି।
ବେଶୀ ଫୁଟିନି, ଯାହା ହଉ ରଖିବା, ନହେଲେ ବେଶୀ ଫୁଟିଥିଲେ ବହୁତ ଖରାପ ହେଇଥାନ୍ତା। ଅଳ୍ପ ଫୁଟିଛି, ଆଗକୁ ମାଣବସା ଗୁରୁବାର ଆଉଛି, ବହୁତ କାମ ଦବ। ଆମରି ଫୁଲ ଗଛ ଏଗୁଡ଼ା ସବୁ, କିଛି ଅସୁବିଧା ନାହିଁ, ଯେତିକି ହେଲା ହେଲା। ସାଙ୍ଗମାନେ, ଆଜି ଆମର ଡଙ୍ଗା ଭସା ନାହିଁ। ଏଇ ଖାଲରେ ଆର ବର୍ଷ ହଜାର ହଜାର ଡଙ୍ଗା ଭାସୁଥିଲା। ଆଜି ବେଳ ଏମିତି ହେଲା, ଏ ଖାଲରେ ଗୋଟିଏ ଡଙ୍ଗା ନାହିଁ ବର୍ତ୍ତମାନ।
ଅଛି ନା, ଦିଟା ଏଇଠି ଦିଟା।
ହଁ, ଚାରୋଟି ଡଙ୍ଗା ବହୁ କଷ୍ଟରେ ଭାସୁଛନ୍ତି।
ଦୂରରେ ଦିଟା। ଚାରିଟା।
ଆମର ଏଠି ଅଣସୁଦିଆ ହେଇଯାଇଛି ବୋଲି ଲୋକମାନେ ଏ ଖାଲରେ କେହି ଡଙ୍ଗା ଭସଉନାହାନ୍ତି। ଆକା ମା କହିଲେନି ନା ପାନ ଗୁଆ ଥୋଇଲେନି।
ଆଉ ଆମ ଡଙ୍ଗା ଭାସିଲାନି ନୁହଁ?
ନା, ଆମେ କଣ ଏତେ ଖରାପ? ମାନା କହିଥିଲା, ସୋନୁ ତମେ ଆଇଁଷ ଖାନା, ତମ ଡଙ୍ଗା ବୁଡିଯିବ। ସୋନୁ ଆଇଁଷ ଖାଇନଥିଲା।
ମୁଁ ଗଳି
ପଡିବ ପଡିବ, ରହ। ସୋନୁ ଆଇଁଷ ଖାଇନଥିଲା।
ଏପଟେ ଦେଖିଆ।
ଡଙ୍ଗା ତୋର ସୋନୁ, ତୋ ଡଙ୍ଗା ନୁହେଁ, ବୁଝିଲୁ? ତୋ ଡଙ୍ଗା ବୁଡିଯିବ ବୋଲି ତୁ ଆଇଁଷ ଖାଇନଥିଲୁ, ଆମେ ବି ଆଇଁଷ ଖାଇନଥିଲୁ। ଆଜି ଏମିତି ବେଳ ହେଲା, ଏଇ ଖାଲି ହଜାର ହଜାର ଡଙ୍ଗା ବୁଡୁଥିଲା।
ଆଉ ତିନିଟା।
ହଁ, ଏଇଠି ତିନୋଟି, ସେଠି ଚାରୋଟି ଭାସୁଛନ୍ତି।
ଆଜି ଡଙ୍ଗା ଭସା ବୋଲି ଟିକେ ଶୀତ ଶୀତ ଲାଗୁଛି।
ହଁ।
କାର୍ତ୍ତିକ ମାସ ଶେଷରେ ଟିକେ ଶୀତ ଲାଗୁଛି।
ହଁ, ଡଙ୍ଗା ଭସା ସବୁ ସରିଗଲାଣି। ଆଉ ଆମେ ଖରାବେଳେ କଣ ଏଠି ବୁଲିଲେ ହବ? ଆଉ ବସି ବସି ଆମ ଖାଲ ଫାଙ୍କା ପଡ଼ିଛି। ଆମ ଏଇ ଖାଲରେ, ଦଳ ଖାଲରେ କେତେ କେତେ ଡଙ୍ଗା ଚାଲେ। ମନ୍ଦିର ଯାଉଛି, ମନ୍ଦିର ମାର୍କେଟ ଯାଉଛି। କୁଆଡେ ଯାଉଛ କିରେ? ଆମ ଡଙ୍ଗା ବସେଇବ ରେ, ଡଙ୍ଗା ବସା ପାଟି, ଆମକୁ ଛୁଇଁବନି କେହି, ତମେ ଡଙ୍ଗା ବସେଇବ।
ଏଇ
ତମେ ମନ୍ଦିର ଯାଉଛୁ ପ୍ରକାଶ? ଯା, ଡଙ୍ଗି ଭସେଇଛୁ ସବୁ ତ ତୁ କାଲିଠୁ ଲୋକମାନଙ୍କୁ ଦେଇଛୁ। ଇଏ କି ରାଖଲ ଝିଅ, ସାନ ବଡ଼ ଯାଉଛନ୍ତି ରାଖଲ ଝିଅ। ଏ ପଛରେ କଣ ଝାଡୁ ଦେଇ ଦେଇକା ଯାଉଛି ନା କଣ? ଏ ଝାଡୁବାଲା, ମ୍ୟୁନିସିପାଲିଟି ଝାଡୁବାଲା, ରାଖଲ ଝିଅ ଯାଉଛି, ରାଖଲ ଝିଅ ଦେଖ।